ନମସ୍କାର ଦର୍ଶକ ବନ୍ଧୁ, ମନର କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ତେବେ ପ୍ରତ୍ୟେକ ମନୁଷ୍ୟ ଜୀବନରେ କିଛି ନା କିଛି ଲକ୍ଷ୍ୟ ରହିଥାଏ, ଆଉ ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ଅନେକ ମଧ୍ୟ ପ୍ରଚଣ୍ଡ ପରିଶ୍ରମ କରନ୍ତି ଏବଂ ଉଦ୍ୟମ କରନ୍ତି। କିନ୍ତୁ ସେଥିମଧ୍ୟରୁ ଅନେକ ସଫଳତାର ଶୀର୍ଷସ୍ତମ ସ୍ଥାନରେ ପହଞ୍ଚି ପାରୁଥିବା ବେଳେ ଆଉ କିଛି ବିଫଳତାର ସ୍ୱାଦ ମଧ୍ୟ ଚାଖନ୍ତି। କିନ୍ତୁ ଯେଉଁମାନେ ସଫଳତାର ଶୀର୍ଷତମ ସ୍ଥାନରେ ପହଞ୍ଚିଛନ୍ତି, ତାଙ୍କ ସଫଳତା ପଛରେ ଏକ ବିରାଟ ସଂଘର୍ଷରତ କାହାଣୀ ଥାଏ। ତେବେ ଆଜି ଆମ ସହିତ ଯିଏ ଅଛନ୍ତି, ସେ ଏକାଧାରରେ ଜଣେ ଇଞ୍ଜିନିୟର, ଜଣେ ଗବେଷକ ଏବଂ ଜଣେ ସାହିତ୍ୟିକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ହେଉଛନ୍ତି ଇଞ୍ଜିନିୟର ସାଗର ପ୍ରଧାନ। ସାଗର ବାବୁ, ସ୍ୱାଗତ କରୁଛି ଆଲୋଚନା।
ନମସ୍କାର। ଆଜି ଆପଣମାନେ ଏଇ ସୁଯୋଗ ଦେଇଥିବାରୁ, ମୋ ମନ କଥା ଖୋଲା ଭାବରେ ଆପଣମାନଙ୍କ ସହିତ ପ୍ରକାଶ କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଆଜି ଏଇ ସଫଳ ତ କହିବିନି, ଆପଣ କହିଲେ ସଫଳତାର ଶୀର୍ଷ, ଶୀର୍ଷ ତ କିଛି ନଥାଏ। ସଫଳତା ଗୋଟେ ପ୍ରୋସେସ୍, ଚେଷ୍ଟା ଆଉ ସକ୍ସେସ୍ ଫେଲିଓରର ଟୋଟାଲ କମ୍ପ୍ଲିଟ୍ ଗୋଟେ, ଏଇଟା ହେଉଛି ଗୋଟେ ସୋପାନ। ତେଣୁ ଚାଲିଛି, ଚେଷ୍ଟା ଜାରି ରହିଛି। କିଛି କିଛି ସଫଳତା ସାଉଁଟିବାକୁ ମିଳୁଛି, କିଛି କିଛି ବିଫଳତା ବି ଆସୁଛି ଏଇ ରୋଡ଼ରେ। ତେଣୁ ଦେଖାଯାଉ, ଆଗକୁ ଚେଷ୍ଟା ଜାରି ରହିବ। ଆଉ ମୁଁ ବି ଆହୁରି ଚାହିଁବି ଯେ ଅନ୍ୟମାନେ ଯେଉଁମାନେ ଆମର ଏଇ ସେକ୍ଟରରେ ଅଛନ୍ତି, ରାଇଟିଂ ପ୍ରଫେସନରେ, ସେମାନେ ଆହୁରି ଆଗକୁ ଆସନ୍ତୁ। ଯେମିତି ଆମେ ଅନ୍ୟମାନେ ଖେଳାଳି, ଗୋଟେ କଳାକାର ପାଇଁ ଆମର ଫ୍ୟାନ୍ ବେସ୍ ରହୁଛି, ବହୁତ ଲୋକ ତାଙ୍କ ପାଇଁ ଏତେ କ୍ରେଜିନେସ୍ ରଖୁଛନ୍ତି, ତାଙ୍କ ପାଇଁ ରଖିବା ବି ଭଲ। ସ୍ପୋର୍ଟସ୍ ପର୍ସନ୍ ବା ସେମାନେ ଯେଉଁମାନେ କଳାକାର, ସେମାନେ ଆମ ଦେଶର ସେବା କରୁଛନ୍ତି ଆଉ ଦେଶର ନାଁକୁ ଉପରକୁ ନେଉଛନ୍ତି। ଆମେ ବି ଚାହିଁବା ଯେ ଯେଉଁମାନେ ରାଇଟିଂ ସ୍ପେସ୍ରେ ଅଛନ୍ତି, ସେମାନେ ଟିକେ ଲୋ ପ୍ରୋଫାଇଲ୍ ରହୁଛନ୍ତି, କେହି ତାଙ୍କୁ ଜାଣୁନାହାନ୍ତି। ଇଭିନ୍ ଆପଣ 10ଟା ବହି ଲେଖିଦିଅନ୍ତୁ, ହଜାର ହଜାର ପିଲା ସେ ବହି ପଢ଼ିକି ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିକି ତାଙ୍କ କ୍ୟାରିୟର ବନାଉଛନ୍ତି, କିନ୍ତୁ କେହି ମନେ ରଖୁନି ସେ ବହିର ପଛରେ କେତେ ଉଦ୍ୟମ ରହିଛି, କେତେ ରାତି ଅନିଦ୍ରା ହେଇକି ଲେଖକ ଲେଖିଛି। ଆଉ ସେ ଲେଖକକୁ କେହି ଜାଣିପାରୁନାହାନ୍ତି, ସେ ଆଗ ଧାଡ଼ିକୁ ଆସି ହିଁ ପାରୁନି ଲେଖକ। ତେଣୁ ମୁଁ ଚେଷ୍ଟା କରିବି ମିଡ଼ିଆ ଭାଇମାନଙ୍କୁ, ମନୋରଞ୍ଜନକୁ ବି ଧନ୍ୟବାଦ ଜଣାଇବି, ସିଏ ଚେଷ୍ଟା କରିଛନ୍ତି ଆଣିବା ପାଇଁ ସେଇଭଳି ଲେଖକଙ୍କୁ ଆଗକୁ। ତେଣୁ ମୁଁ ଚାହିଁବି ଯେ ଆପଣମାନେ ମଧ୍ୟ ଲେଖକ ଯେମିତି ଗୋଟେ ସ୍ପୋର୍ଟସ ଷ୍ଟାର ବା ଯେମିତି ଗୋଟେ ଅଭିନେତାକୁ ଆପଣ ଆଇକନ୍ ବନାଉଛନ୍ତି, ସେମିତି କିଛି ଲେଖକଙ୍କୁ ବି ଆଇକନ୍ ବନାନ୍ତୁ। ତାଙ୍କର ବି ଚେଷ୍ଟାଟାକୁ ଆପଣ ଆପ୍ରିସିଏଟ୍ କରନ୍ତୁ, ଆଗକୁ ସେମାନେ ବି ଯେମିତି ବଢ଼ନ୍ତୁ ଆଉ କିଛି ଭଲ କରନ୍ତୁ।
ସାଗର ବାବୁ, କେନ୍ଦ୍ରାପଡ଼ାର ଏକ ଛୋଟିଆ ଗାଁ ଅଡ଼ଙ୍ଗା ମଲ୍ଲିକେଶ୍ୱରପୁର ଗାଁରେ ଆପଣଙ୍କର ଜନ୍ମ। ସେଇ ଛୋଟିଆ ଗାଁରୁ ବାଙ୍ଗାଲୋର ପର୍ଯ୍ୟନ୍ତ ଯାତ୍ରା କେମିତି ସଂଘର୍ଷମୟ ଅଛି?
ସଂଘର୍ଷମୟ ତ ନିଶ୍ଚୟ, କାରଣ ମୁଁ କୌଣସି ହାଇ ମାନେ ବ୍ୟାକଗ୍ରାଉଣ୍ଡର ଫ୍ୟାମିଲିରୁ ବିଲଙ୍ଗ କରେନି। ମୁଁ ନିହାତି ଜଣେ ସାଧାରଣ ପରିବାରରୁ ବିଲଙ୍ଗ କରେ। ଆଉ ସେତେବେଳେ ଆପଣଙ୍କୁ ଯେତେବେଳେ ଗୋଟେ ଗାଁରୁ ଆପଣ ଷ୍ଟାର୍ଟ କରିବେ କ୍ୟାରିୟର, କୁଆଡ଼େ ଯିବ, କ'ଣ ଆପଣ କରିବେ, ଆପଣ ନିଜେ ବି ଜାଣିନଥିବେ। ଧୀରେ ଧୀରେ ଯେମିତି ଆପଣ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବେ, ସେମିତି ଆପଣଙ୍କୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଗାଇଡ଼ କରିବେ। ସେମିତି ହିଁ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା। ଆଉ ଯେଉଁ କହିଲେ ଛୋଟ ଗାଁଟେ କେନ୍ଦ୍ରାପଡ଼ାର, ନିଶ୍ଚୟ ସେ ଛୋଟ ଗାଁଟେ, କିନ୍ତୁ ସେ ଗାଁରୁ ହିଁ ମୋ ପରିଚୟ। ଆଉ ସେ ଗାଁର ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ତାପରେ ଆସିଲି କଟକ, ଆସିଲି ଭୁବନେଶ୍ୱରରେ ଆସି ସାଇନ୍ସ ପଢ଼ିଲି, ତାପରେ ଇଞ୍ଜିନିୟରିଂ କଲି, ଇଞ୍ଜିନିୟରିଂ ପରେ MBA କଲି ଯାଇ ବାଙ୍ଗାଲୋରରେ। ଆଉ ପ୍ରଥମେ କେତେ ଗୁଡ଼ିଏ ସଂସ୍ଥା ସହିତ କାମ କଲି, ଆଇଟିରେ କାମ କରିଛି, ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ବହୁତ ଅର୍ଗାନାଇଜେସନ୍ ସହିତ କାମ କଲି। ଆଉ ଯାହା ବି ଅଭିଜ୍ଞତା ରହିଲା, ତାକୁ ନେଇକି ଏବେ ବି ମୁଁ ଗୋଟେ ଆମେରିକୀୟ ସଂସ୍ଥା ସହିତ କାମ କରୁଛି ବାଙ୍ଗାଲୋରରେ। ଆଉ ଲେଖା କଥା କହିଲେ, ଲେଖା ଏଇଥିପାଇଁ ମୋ ଲାଇଫରେ ଆସିଲା, ମୁଁ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲି, ମୋର ମାନେ ଗୋଟେ ଜିନିଷ ବହୁତ ବଡ଼ କିଛି ସବଜେକ୍ଟ ମ୍ୟାଟରଟାକୁ ସର୍ଟ କରିକି ମିନିଂଫୁଲ୍ ୱେରେ ପ୍ରେଜେଣ୍ଟ କରିବାକୁ ମୁଁ ଭଲ ପାଏ। ଯେ କି ବହୁତ ଜିନିଷ ମନେ ରଖିବାକୁ ନ ରଖିବା ବଦଳରେ ମଞ୍ଜି ଜିନିଷଟା ଯେଉଁଟା କି ହେଉଛି ମେନ୍ ଜିନିଷ, ତାକୁ କେମିତି ମନେ ରଖିହେବ, ସେମିତି ହିଁ ମୁଁ ନୋଟ୍ସ ବନାଏ। ତ ସେଇ ବନଉ ବନଉ ଧୀରେ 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 ମୁଁ ଟ୍ୟୁସନ୍ ଯେତେବେଳେ କଲି ପିଲାମାନଙ୍କୁ, ସେଇ ଟ୍ୟୁସନ୍ରୁ ହିଁ ନୋଟ୍ସ ବନେଇ ବହି ଲେଖିବା ମୋ ମାଇଣ୍ଡକୁ ଆସିଲା। ଧୀରେ ଧୀରେ ଏଇଟା ଇଞ୍ଜିନିୟରିଂ ସେକ୍ଟରକୁ ଏଇଥିପାଇଁ ଗଲା, କାହିଁକିନା ଆମେ ସବୁବେଳେ ଖାଲି ଫରେନ୍ ଅଥରଙ୍କ ବହି ପଢ଼ୁଛୁ, ଫରେନ୍ ଅଥରଙ୍କ ବହିକୁ କିଣୁଛୁ ବହୁତ ପଇସା ଦେଇକି, ଆଉ ହୁଏତ ବୁଝୁ ନ ବୁଝୁ, କିନ୍ତୁ ଗୋଟେ ବହୁତ ମାନେ ଗୋଟେ ବାହାରର ଅଥରଟେ ହେଲେ ଆମର କ୍ରେଜିନେସ୍ ରହୁଛି ତାଙ୍କ ପ୍ରତି। ମୁଁ ଭାବିଲି ଯେ ଆମେ କେମିତି ଆମ ଲୋକାଲ ଅଥର ହେବେ, ଆମର ଯାହା ଅଣ୍ଡରଷ୍ଟାଣ୍ଡିଂ।
ଯେହେତୁ ମୁଁ କିଛିଟା ପ୍ରଫେସନାଲ ୱେରେ ଶିଖିଛି, ସେଇଟାକୁ କେମିତି ମୁଁ ମୋ ନଲେଜକୁ ମିଶାଇ ଆମ ଇଞ୍ଜିନିୟରିଂ ପିଲାଙ୍କୁ ମୁଁ ପ୍ରେଜେଣ୍ଟ କରିପାରିବି, ତେଣୁ ଇଞ୍ଜିନିୟରିଂ ସେକ୍ଟରରେ ଲେଖିଲି। ଆଉ କବିତା ଗପ ତ ଲେଖୁଛି, ଆଗରୁ ବି ଲେଖୁଥିଲି, ସେଇଟା ମୋର ଗୋଟେ ପିଓରଲି ପ୍ୟାସନ୍। ଲେଖା ଯାହା ରହୁଛି ଚାଲିଛି ତ, ଆଉ ଆଗକୁ ବି ଚାଲିବ ବୋଲି ମୋର ଆଶା।
କିନ୍ତୁ ପିଲାବେଳୁ କ'ଣ ଆପଣଙ୍କ ଲକ୍ଷ୍ୟ ଥିଲା? ତ ଯେହେତୁ ଆପଣ ଏକାଧାରେ ଜଣେ ଇଞ୍ଜିନିୟର, ଜଣେ ଲେଖକ, ଜଣେ ଗବେଷକ, ମାନେ ଏତେ ଗୁଡ଼ିଏ ପ୍ରଫେସନକୁ ଏକା ସାଙ୍ଗରେ ଧରି କେମିତି ଆଜି ପର୍ଯ୍ୟନ୍ତ ଯାତ୍ରା ଜାରି ରହିଛି?
ଲେଖକ ସେ ପିଲାବେଳୁ ମୋର ଇଚ୍ଛା ଥିଲା ଇଞ୍ଜିନିୟର ହେବା, ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ହେବା, ଯେଉଁଟାକି ମୋତେ କେହି ମୁଁ ଜାଣିବି ନଥିଲି କେମିତି ସ୍ପେସ୍ ସାଇଣ୍ଟିଷ୍ଟ ହୁଅନ୍ତି। ଏବେ ତ ଆମେ ଚନ୍ଦ୍ରାୟନଟେ କ'ଣ ଫେଲିୟର ହେଇଗଲା, ତା ଉପରେ ଆମେ ହଜାର କମେଣ୍ଟ ସୋସିଆଲ ମିଡ଼ିଆରେ ପାଉଛୁ, କିନ୍ତୁ ଆକ୍ଚୁଆଲିରେ କେତେ ଜଣ ବୁଝନ୍ତି ଯେ ଗୋଟେ ଚନ୍ଦ୍ରାୟନ ପଛରେ କେତେ ଯେ ପରିଶ୍ରମ ରହିଛି, କେତେ ଲୋକଙ୍କର ଚେଷ୍ଟା ରହିଛି, କେଉଁ ପାଠ ପଢ଼ିଲେ ଆମେ ସେଇଠି ଯାଇ କାମ କରିପାରିବା, ଏସବୁ ଜିନିଷ ପ୍ରାୟତଃ ବହୁତ କମ୍ ଲୋକ ବୁଝନ୍ତି। ତେଣୁ ସେଥିପାଇଁ ଆମେ ଶୀଘ୍ର କ୍ରିଟିସିଜିମ୍ କରିଦେଉଛୁ ପ୍ରତ୍ୟେକ ଜିନିଷକୁ। ଏବେ କ'ଣ ଏକ୍ସଟ୍ରିମ୍ ଲେଫ୍ଟ ଏକ୍ସଟ୍ରିମ୍ ରାଇଟ୍ରେ ଆମେ ଦେଖୁଛୁ, ପ୍ରତ୍ୟେକ ଜିନିଷକୁ କ୍ରିଟିସାଇଜ୍ କରୁଛୁ, କିନ୍ତୁ ଆମେ ତା ପଛର ଚେଷ୍ଟାକୁ ଯଦି ଆମେ ଜାଣନ୍ତୁ ତାହେଲେ ବହୁତ ଭଲ ହୁଅନ୍ତା। ତେଣୁ ମୋ ପିଲାବେଳୁ ଇଚ୍ଛା ଥିଲା ଏରୋସ୍ପେସ୍ ବା ଏରୋନଟିକାଲ ସାଇଣ୍ଟିଷ୍ଟ ହେବା ବା ସ୍ପେସ୍ ରିସର୍ଚ୍ଚ ଉପରେ କିଛି କାମ କରିବା, ବଟ୍ ସେମିତି କିଛି ଗାଇଡ଼ଲାଇନ୍ ମୁଁ ସେତେବେଳେ ହୁଏତ ପାଇଲିନି। ଆଉ ମୁଁ ଇଞ୍ଜିନିୟରିଂ ସେକ୍ଟରକୁ ଆସିଲି, ନର୍ମାଲ ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ। ତାପରେ ଧୀରେ ଧୀରେ ଆଗକୁ ବଢ଼ି ଏବେ ମୋର ସୌଭାଗ୍ୟ ଯେ ମୁଁ ଲାଇକ୍ ଫ୍ରିଲାନ୍ସିଂରେ କିଛି ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ସହିତ ଟାଇଅପ୍ ହେଇକି କିଛି କାମ କରୁଛି। ତେଣୁ ମୋର ଏଇଟା ଥିଲା ହିଁ ପ୍ୟାସନ୍, ଛୁଆବେଳୁ ଲକ୍ଷ୍ୟ ଥିଲା ଏଇଆ, ଆଉ ସେଇ ଇଏରେ ହିଁ ମୁଁ ଆଗକୁ ବଢ଼ିଛି। ଆଉ ଲେଖାଟା ମୋର ପ୍ୟାସନ୍ ଚାଲିଛି। ତେଣୁ ତିନିଟା ଜିନିଷ ମୋତେ କେବେ ପ୍ରୋବ୍ଲେମ୍ ହେଇନି, ତିନିଟାଙ୍କ ମିକ୍ସ କରିକି ହିଁ ମୁଁ ଚାଲିଛି।
କିନ୍ତୁ ସାଗର ବାବୁ, ଆମେ ଯେତିକି ଜାଣିଛୁ ଆପଣଙ୍କର ଯେଉଁ ପିଲାବେଳ ପାଠପଢ଼ା ଠାରୁ, ବାଲ୍ୟକାଳ ପାଠପଢ଼ା ଠାରୁ ସେତେବେଳେ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା। ଅର୍ଥ ଅଭାବରୁ ମାନେ ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ କେମିତି ଆପଣ ତାକୁ ସାଙ୍ଗରେ ଧରି ଅର୍ଥ ଅଭାବ ତା ସତ୍ତ୍ୱେ ଏତେ ପରିଶ୍ରମ ଉଦ୍ୟମ କରି ଆଜି ଏଇ ସ୍ଥାନରେ ପହଞ୍ଚନ୍ତି, କ'ଣ କହିବେ, କେମିତି ଥିଲା ସେଦିନ?
ନିଶ୍ଚୟ କଷ୍ଟ ଥିଲା। ଘରେ ତ ବାପା ମା ଯେତିକି ପାରିଛନ୍ତି ସେ ବହୁତ ସପୋର୍ଟ କରିଛନ୍ତି, କିନ୍ତୁ ମୁଁ ଗୋଟେ କଥା କହିବି, ଅର୍ଥ ଅଭାବ ରହିଲେ କାହାର ପାଠପଢ଼ା ବନ୍ଦ ହେଇଯାଏନି। ଯଦି ସେ ପାଠ ପଢ଼ିବାକୁ ଚାହିଁବ, ଆପଣମାନେ ଶୁଣୁଥିବେ ନ୍ୟୁଜ୍ ଚ୍ୟାନେଲରେ କେତେବେଳେ କେତେବେଳେ ଆସୁଛି ଯେ ଗୋଟେ ଜଣେ ଲୋକ ତାର 54 ବର୍ଷରେ PhD କଲା, କାରଣ ସେ ଆଗରୁ ପାଠ ପଢ଼ିବାର ଇଚ୍ଛା ଶକ୍ତି ଥିଲା। ଇଚ୍ଛା ଶକ୍ତି ଯଦି ଆପଣଙ୍କର ରହିବ, ଆପଣ ନିଶ୍ଚୟ ଆଗକୁ ବଢ଼ିକି ଆପଣଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ, ବାଟ ଅଟୋମେଟିକ୍ ଖୋଲିଯିବ ଆପଣଙ୍କର। ଏମିତି ନାହିଁ ଯେ କୌଣସି ଜିନିଷ ଆପଣଙ୍କୁ ରୋକିବ ଯେ ଆପଣ ପଢ଼ନ୍ତୁନି ବା ଆପଣ କିଛି କରିବାକୁ ଚେଷ୍ଟା କରୁଥିବେ ଆଉ ଆପଣଙ୍କୁ କୌଣସି ଲୋକ କୌଣସି ଶକ୍ତି ରଖିବ। ନିଶ୍ଚୟ କିଛି ଗୋଟେ ସୁପର ନ୍ୟାଚୁରାଲ ପାୱାର ବି ଅଛି, ଯିଏକି ବହୁତ ଟାଇମ୍ରେ ଆପଣଙ୍କୁ ବହୁତ ସ୍କଲାରସିପ୍ ମୋତେ ମିଳିଛି, ଯେଉଁଟାକି ଅନଏକ୍ସପେକ୍ଟେଡ଼ ବହୁତ। ଯେମିତିକି ଆପଣ ଲାଷ୍ଟ ଇୟର୍ ମୋତେ ଗଭର୍ଣ୍ଣର ଆୱାର୍ଡ଼ ମିଳିବା ପାଇଁ, ମାନେ ଗଭର୍ଣ୍ଣରଙ୍କ ଦ୍ୱାରା ସମ୍ମାନିତ ହେବା ପାଇଁ ଗୋଟେ କଲ୍ ଗଲା। ମୁଁ ବିଶ୍ୱାସ କରିପାରିଲିନି ଯେ ମୋତେ କାହିଁକି କଲ୍ ଆସିବ। ମୁଁ ତାକୁ ଭାବିଲି କିଏ ବୋଧେ ଜଣେ, ଯେହେତୁ ବହିଟା ଟିକେ ପପୁଲାର ହେଇଛି, କିଛି ମିଡ଼ିଆରେ ଆସିଯାଇଛି, ଆଣ୍ଡ ସେଇ ଟାଇମ୍ର ଗୋଟେ କ୍ରେଜି ଲାଇକ୍ ଗୋଟେ ଟପିକ୍ ଅଫ୍ ଡିସ୍କସନ୍ ହେଇଯାଇଛି, ସେଥିପାଇଁ ବୋଧେ କିଏ ଜଣେ ମଜାକ କରୁଛନ୍ତି।
ନିହାତି ଭାବରେ ସେ ଯେଉଁ ବହି କଥା କହିଲେ ସେ ପ୍ରସଙ୍ଗକୁ ଯିବା, କିନ୍ତୁ ଆମେ ଏ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ, ଆଜିର ଦିନରେ ଇଞ୍ଜିନିୟରିଂ ପ୍ରତି ଯେତେ ସବୁ ପିଲା ଇଞ୍ଜିନିୟର ପଢ଼ୁଛ ବା ପାଠ୍ୟ ପଢ଼ୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଚାକିରି ଅଭାବ, ସେମାନେ ହତାଶା ଭିତରକୁ ଚାଲି ଯାଉଛନ୍ତି। ଯେଉଁ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ଆମେ ଯଦି କହିବା, ପିଲା ଛାତ୍ରଛାତ୍ରୀମାନଙ୍କର ଗୋଟେ ବିମୁଖ ଭାବ ଆସିଗଲାଣି। କିନ୍ତୁ କେମିତି ଆପଣ ଏଇ ଇଞ୍ଜିନିୟରିଂ କ୍ଷେତ୍ରରେ ସଫଳତା ପାଇଲେ?
ଇଞ୍ଜିନିୟରିଂ କ୍ଷେତ୍ରରେ ସଫଳତା ହେଲା, ପ୍ରଥମ କଥା ହେଉଛି ଇଞ୍ଜିନିୟରିଂ କଲେଜରେ ବର୍ତ୍ତମାନ ଯେଉଁ ଶିକ୍ଷାର ମାନଟା ଟିକେ ଅବନତି ହେଇଯାଇଛି। ଆପଣଙ୍କର ଶିକ୍ଷାର ଯଦି ମାନ କମିଯିବ, ତାହେଲେ ଆପଣ ଯେଉଁଠି ବି ଯାଇକି ଜବ୍ କରିବା ପାଇଁ, ଜବ୍ ଖୋଜିବା ପାଇଁ ଚେଷ୍ଟା କରିବେ, ସେଠି ଆପଣ ଜବ୍ ଇଜିଲି ପାଇବେନି। ଆପଣ ଭାବିବେ ଯେ ମୁଁ ଇଞ୍ଜିନିୟରିଂ ସାର୍ଟିଫିକେଟଟା ଧରି ଯାଇ ଜବ୍ କରିବି, ସେଇଟା ତ ନୁହେଁ। ଏବେ ଆଉ ସେ ସମୟ ନାହିଁ। ଏବେ ଆପଣଙ୍କୁ ପାଠ ବୁଝିକି ପଢ଼ିକି ଯାଇକି ସେଠି ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଗୋଟେ ଇଞ୍ଜିନିୟର ମାନେ ଗୋଟେ ଯନ୍ତ୍ରୀ, ଆପଣ ଯିବେ ମାନେ ସେଠି କାମ କରିବେ, ସେଠି ଯାହା ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରିବେ। ସେ ଡିମାଣ୍ଡ ଫୁଲଫିଲ୍ କରିବା ଭଳିଆ ନଲେଜ ଏବେ ପିଲା କେତେଟା ଜାଗାରେ ଆମେ ପାଉନୁ, କେତେଟା କଲେଜରେ ଆମ ସେଇ ଷ୍ଟାଣ୍ଡାର୍ଡ଼ର ପଢ଼ା ହେଉନି। ଆଉ ସେକେଣ୍ଡ କଥା ହେଉଛି ଆୱାରନେସ୍ ବହୁତ କମ୍, କମ୍ୟୁନିକେସନ୍ ସ୍କିଲ୍ ଆମର ମେନ୍ କଥା ହେଉଛି। ଆପଣ ଦେଖନ୍ତୁ, ମୁଁ ବାଙ୍ଗାଲୋରରେ, ବାଙ୍ଗାଲୋର ବାହାର ଜାଗା ବହୁତ ଭଲ ଭଲ ସିଟିର ବିଭିନ୍ନ ଅର୍ଗାନାଇଜେସନ୍ ସହିତ କନସଲଟାଣ୍ଟ ହିସାବରେ କାମ କରିଛି, ଦେଶ ବିଦେଶର ବି ବିଭିନ୍ନ ଅର୍ଗାନାଇଜେସନ୍ ସହିତ ଟାଇଅପ୍ ଅଛି। ମୁଁ ଦେଖିଛି କମ୍ୟୁନିକେସନ୍ ସ୍କିଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଆମର ଗୋଟେ କମ୍ୟୁନିକେସନ୍ ପାଇଁ ଇଂଲିଶ ହେଉଛି ଗୋଟେ ଏକମାତ୍ର ଇଣ୍ଟରନ୍ୟାସନାଲ୍ ଆପଣ ଯାହା ବି କମ୍ୟୁନିକେସନ୍ କରିବେ ମାଧ୍ୟମ, ତେଣୁ ଆପଣଙ୍କୁ ଇଂଲିଶ କମ୍ୟୁନିକେସନଟା ଭଲ ହେବା ଦରକାର, ଯେଉଁଟାକି ଆମ ଓଡ଼ିଶାରୁ ଯେଉଁମାନେ ଯାଉଛନ୍ତି, ମୋ ସହିତ ବହୁତ ଲୋକ ଡେଲି ବେସିସ୍ରେ 10-20 ଲୋକ ଦେଖା ହୁଅନ୍ତି, ପଚାରନ୍ତି, ଭାଇ ଆମର ଜବ୍ ହେଉନି, କ'ଣ କରିବା? କି ସାର୍ ଜବ୍ ହେଉନି, କ'ଣ କରିବା କୁହନ୍ତୁ। ମୁଁ ଦେଖେ ତାଙ୍କର, ମୁଁ ତାଙ୍କୁ ପ୍ରଥମ କୁହେ କମ୍ୟୁନିକେସନ୍ ସ୍କିଲ୍ଟା ଠିକ୍ କର, ପ୍ରଥମ କଥା। ସେକେଣ୍ଡ ହେଉଛି ମାଇଣ୍ଡକୁ ପର୍ଟିକୁଲାର ଗୋଟେ ଡିରେକ୍ସନରେ ନିଅ। ତମେ ଇଞ୍ଜିନିୟରିଂ କରୁଛ, ତମ ମାଇଣ୍ଡରେ ଯଦି ରହିବ ନାହିଁ ମୁଁ ଇଞ୍ଜିନିୟରିଂଟା କରିଦେଉଛି ଗୋଟେ ମାନେ ଜଷ୍ଟ ଗ୍ରାଜୁଏସନ୍ ଭଳିଆ, ଆଉ ପରେ ଯାଇକି ମୁଁ ଆଉ ଗୋଟେ କେଉଁ ଲାଇନ୍ରେ ପଳେଇବି, ବ୍ୟାଙ୍କିଙ୍ଗ ଲାଇନ୍ରେ ପଳେଇବି କି ମୁଁ ଆଉ ଗୋଟେ ବିଇଡ଼ି କରିଦେବି, କିଛି ଗୋଟେ ଅଲଗା ଲାଇନ୍ରେ ପଳେଇବି, ତାହେଲେ ସେଇ ଜିନିଷଟା ପିଲାବେଳୁ ପଢ଼ିଲା ବେଳଠୁ ହିଁ ତାକୁ ସେଇ ୱେରେ ନିଅ ମାଇଣ୍ଡଟାକୁ, ଯେ ସୋ that ଆପଣ ଇଞ୍ଜିନିୟରିଂ ଏବେ ଦେଖୁଛନ୍ତି ଇଞ୍ଜିନିୟରିଂ କଲେଜରେ ଏତେ ସିଟ୍ ଫାଙ୍କା ରହୁଛି, ସେଥିପାଇଁ ପିଲାଙ୍କ ଭିତରେ ଗୋଟେ ମାଇଣ୍ଡରେ ଆସିଗଲାଣି ଯେ ଇଞ୍ଜିନିୟରିଂ କରିବା ମାନେ ଗୋଟେ ଡିଗ୍ରୀ ବାସ୍, ସେ ଚାକିରି କରିବା ହିସାବରେ ସେଇଟାକୁ ନେଉନାହାନ୍ତି। ଚାକିରି କରିବା ହିସାବରେ ନିଅନ୍ତୁ। ଆଉ ଗୋଟେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଆଗରୁ ଦେଖନ୍ତୁ ପିଲା ପଢ଼ୁଥିଲେ, ଯିଏ ଭଲ ପାଠ ପଢ଼ୁଥିଲା, ଝିଅଟେ ହେଲେ ତାକୁ କହୁଥିଲେ ଡକ୍ଟର ପଢ଼ୁ, ପୁଅଟେ ହେଇଥିଲେ ଇଞ୍ଜିନିୟରିଂ ପଢ଼ୁ। କାହିଁକି କୁହାହେଉଥିଲା? ଭଲ ଯିଏ ପାଠ ପଢ଼ୁଥିଲା, ଯିଏ ଯେତିକି ପରସେଣ୍ଟେଜ ରଖିଲେ ବି ଯାଇକି ଇଞ୍ଜିନିୟରିଂ କରିଦେଲେ, ସେଇଟା ଚେଞ୍ଜ ହେବା ଦରକାର। ଗଭର୍ଣ୍ଣମେଣ୍ଟ ପ୍ରତି କିଛି ପଦକ୍ଷେପ ନେବା ଦରକାର, ସୋ that ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ଼ ରହୁ ଯେ ଏତିକି। ଦେଖନ୍ତୁ, ପ୍ରତ୍ୟେକ କମ୍ପାନୀରେ ଆପଣ ଭଲ କମ୍ପାନୀ ଯାଆନ୍ତୁ, ଆପଣ ରିଟର୍ନ ଏକ୍ଜାମ୍ ଦେବା ପାଇଁ ଆପଣଙ୍କୁ ମିନିମମ୍ 60% ବା 50%ର କ୍ରାଇଟେରିଆ ରହିଛି। ଏତିକି ପରସେଣ୍ଟ ମାର୍କ ଆଣିଥିଲେ ଯାଇକି ଆପଣ ସେଇଠି ଇଣ୍ଟରଭ୍ୟୁ ଦେବେ। ଯଦି ସେଠି କ୍ରାଇଟେରିଆ ରହୁଛି 60%ର, ତାହେଲେ ମୁଁ ଇଞ୍ଜିନିୟରିଂ କରିବା ପୂର୍ବରୁ ସେ ଜିନିଷ ଭାବିବି ଯେ ମୋର କ୍ରାଇଟେରିଆ ଅନୁସାରେ ସେତିକି ପରସେଣ୍ଟେଜ ଅଛି ତ। ଯଦି ନଥିବ ମୁଁ ତାପରେ ଆଉ କେମିତି ଚାକିରି ପାଇବି ଯଦି ମୁଁ ବସି ହିଁ ପାରିବିନି ସେ ଜବ୍ରେ? ତେଣୁ ସେ ଜବ୍ର ଇଣ୍ଟରଭ୍ୟୁରେ ଯଦି ମୁଁ ବସିପାରୁନି, ଗୋଟେ ମୋ ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ସେଇ ଅନୁସାରେ ମୋତେ ପ୍ରିପାରେସନ୍ କରିବା ଦରକାର। ତ ସେଇ ଜିନିଷ ସବୁ ଆୱାରନେସ୍ ଟିକେ କମ୍ ରହୁଛି। ଆଉ ଟିକେ ଯଦି ଆୱାରନେସ୍ ଭଲ ହେବ ତାହେଲେ ନିଶ୍ଚୟ ଜବ୍ ସମସ୍ୟା ଦୂର ହେଇଯିବ।
ନାଇଁ, ଯେଉଁ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ପାଠ୍ୟକ୍ରମ ସରିଲା ପରେ ବା କରିସାରିଲା ପରେ ସେମାନେ ଚିନ୍ତା କରୁଛନ୍ତି ଆମେ ଏଇ ପାଠଟା ପଢ଼ିକି କିଛି ଲାଭ ହେଲାନି, ଆମର କିଛି ଫାଇଦା ହେଲାନି, ଆମେ ଚାକିରି ପାଇପାରୁନୁ, ସେମାନେ ଗୋଟେ ହତାଶା ଭିତରକୁ ଚାଲି ଯାଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ପଢ଼ି ସାରିଲା ପରେ ଯଦି ଭାବିବେ ଯେ ମୁଁ ଏଇଟାକୁ ପଢ଼ି କ'ଣ ଲାଭ ହେଲା ନହେଲା, ତାହେଲେ ସେଇଟା ନିଶ୍ଚୟ ଆପଣ ଫେଲିଓର ହିଁ ହେବେ। ପଢ଼ିବା ପୂର୍ବରୁ ଭାବିବାର ଥିଲା ମୁଁ କାହିଁକି ପଢ଼ୁଛି। ଆପଣ ନିଜକୁ କୋଶ୍ଚିନ୍ ପଚାରିବେ, ମୁଁ MSc କରୁଛି, ମୁଁ BA ପଢ଼ୁଛି, ଆପଣ ଜର୍ଣ୍ଣାଲିଜିମ୍ କରିଛନ୍ତି କ'ଣ ପାଇଁ? ଆପଣ ପ୍ରଥମେ ଭାବିଲେ ମୁଁ ଜର୍ଣ୍ଣାଲିଷ୍ଟ ହେବି, ସେଥିପାଇଁ ଗଲେ ଜର୍ଣ୍ଣାଲିଜିମ୍ କରିବା ପାଇଁ, ତାପରେ ଆପଣ ବାଟ ଅଟୋମେଟିକ୍ ଫିଟି ଚାଲିଲା, ଆପଣ ଆସିକି ଗୋଟେ ସେକ୍ଟରରେ ପହଞ୍ଚିଲେ। ଇଞ୍ଜିନିୟରିଂ କରିସାରିଲା ପରେ ଯଦି ଆପଣ ଭାବିବେ ଯେ ମୁଁ କ'ଣ ଏବେ କରିବି, ତାହେଲେ ଆପଣ ହତାଶା ଭିତରକୁ ଯିବେ। ତଥାପି ମୁଁ କହିବି ହତାଶା ଭିତରକୁ ଯିବା କଥା ନୁହେଁ, ଆପଣ ଚେଷ୍ଟା କଲେ ନିଶ୍ଚୟ ଜବ୍ ପାଇବେ। ନେଭର ଗିଭ୍ ଅପ୍, ନା ଗିଭ୍ ଅପ୍ କରିବାନି, ଚଲେଇବା। ସେଇ ଜିନିଷଟା ନିଶା ଦେଇଛି ମୋତେ, ଶିଖିବା ବହୁତ ଶିଖେଇଛି ନିଶା। ତେଣୁ ଏଇ ଜିନିଷ।
ନେଭର ଗିଭ୍ ଅପ୍ ଯୋଗୁଁ ଆଜି ସାଗର ପ୍ରଧାନ ତାଙ୍କ ନିଶାକୁ ଆଗେଇବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ସାଗର ବାବୁ, ଆଉ ଗୋଟେ କଥା ହେଉଛି, ଆମେ ତ ଆପଣଙ୍କର ଇଞ୍ଜିନିୟରିଂ କଥା ବିଷୟରେ ଜାଣିଲେ ଏବଂ ଲେଖକ ମଧ୍ୟ ଲେଖାଲେଖି ବିଷୟରେ ଜାଣିଲେ। ବର୍ତ୍ତମାନ ଗବେଷକ ଯେଉଁ ଗବେଷଣା କରନ୍ତି ସେ ପାର୍ଟଟିକି ଯିବା, କେମିତି କ'ଣ କେଉଁ ବିଷୟରେ ଆପଣ ଗବେଷଣା କରନ୍ତି, ବେସିକାଲି କାହାକୁ ଗୁରୁତ୍ୱ ଦିଅନ୍ତି?
ଗବେଷଣା ମାନେ ଦେଖନ୍ତୁ, ମୋର ଗବେଷଣାର ଫୋକସ୍ଟା କ'ଣ ମୁଁ ଫାଷ୍ଟ ଆପଣଙ୍କୁ କହୁଛି। ଗବେଷଣା ମାନେ ମୁଁ ଦେଖେ ଯେ ଦେଶରେ ବର୍ତ୍ତମାନ କ'ଣ ହେଉଛି। ମାନେ ଆପଣ ଦେଖନ୍ତୁ, ମଝିରେ ଆସିଲା, ଆପଣ ଦେଖିଥିବେ, ଧର ଏବେ କରୋନା ଭାଇରସ୍ ଉପରେ ଚାଲିଛି। ମୁଁ ଯେହେତୁ US health କେୟାରରେ ଗୋଟେ ହେଲ୍ଥ କେୟାର କମ୍ପାନୀରେ କାମ କରୁଛି, ତେଣୁ US health କେୟାରର ସେଇଟା ହେଉଛି ଅର୍ଗାନାଇଜେସନ୍, ତେଣୁ ହେଲ୍ଥ କେୟାର ଉପରେ ଟିକେ ଆୱାରନେସ୍ ସେଠି ଭଲ। ତେଣୁ ଏଇ ଯେଉଁ କରୋନା ଭାଇରସଟା କେମିତି ଗୋଟେ ସାଧାରଣ ଲୋକ ବୁଝିପାରିବ, ଏ ଭାଇରସଟା କେମିତି ଜେନେରେଟ୍ ହେଲା, ସେ ଅନ୍ନେସେସାରୀ ଭୁଲ ଜିନିଷରେ ଆଗକୁ ଯିବନି, ଭୁଲ ଜିନିଷ କିଛି ନେଇକି ସେ ଭୁଲ ଜିନିଷକୁ ଭାବିବନି ଯେ କରୋନା ଭାଇରସ ବିଷୟରେ କିଛି ଗୋଟେ ମିସକନସେପ୍ଟ ରଖିବ ମାଇଣ୍ଡରେ, ନ ରଖିବ, ସେ ଉପରେ ମୁଁ ଚେଷ୍ଟା କରେ ଯେ ପ୍ରତ୍ୟେକ ସାଇନ୍ସର ପ୍ରତ୍ୟେକ ଜିନିଷ, ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ୍ କରୋନା ଭାଇରସ ସେମିତି ଚନ୍ଦ୍ରୟାନ 2 ହେଲା, ସେ ମୁଁ ବିଭିନ୍ନ ମାନେ ଇନପୁଟ୍ ଦିଏ ଯେ କେମିତି ବେଟର୍ ହେଇପାରିବ ଗୋଟେ ମିଶନରେ। ମୋର ବିଭିନ୍ନ ସାଇଣ୍ଟିଷ୍ଟମାନଙ୍କ ସହିତ ବି ମୁଁ ଗୋଟେ, ଆପଣ ଜାଣିଥିବେ ବୋଧେ, 2 ବର୍ଷ ତଳେ ମୋତେ ଗୋଟେ ଦେଇଥିଲେ, ମାନେ ସାଉଥ୍ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଆସୋସିଏସନ୍ ଦେଇଥିଲା ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼। ତ ମୁଁ ସାଇଣ୍ଟିଷ୍ଟମାନଙ୍କୁ ତାଙ୍କ ରିସର୍ଚ୍ଚରେ ହେଲ୍ପ କରେ। ମୋର ଯେଉଁ ଆର୍ଟିକିଲ୍ ଗୁଡ଼ା ଅଛି, ରିସର୍ଚ୍ଚ ଆର୍ଟିକିଲ୍, ଯେଉଁଟାକି ହଂକଂ ଆଉ ୟୁରୋପରେ ପବ୍ଲିଶ ହେଇଛି, ୟୁଏସ୍ରେ ଅର୍ସିଡ୍ ଏକାରେ ପବ୍ଲିଶ ହେଇଛି, ତ ତାକୁ ୟୁଟିଲାଇଜ୍ କରିକି ବିଭିନ୍ନ ଲୋକ ରିସର୍ଚ୍ଚ ବି କରୁଛନ୍ତି, ତାଙ୍କୁ ମୁଁ ତାଙ୍କ ରିସର୍ଚ୍ଚରେ ହେଲ୍ପ କରେ। ସେ ମେନଲି ମୋର ସବୁ ରିସର୍ଚ୍ଚ ଗୁଡ଼ା technology oriented, IT, software, computer science, କେମିତି ଡେ ଟୁ ଡେ ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବ ତାରି ଉପରେ ହିଁ ରିଲେଟେଡ଼୍। ଆଉ ତା ଛଡ଼ା ମୁଁ ଏଲିଏନ୍, UFO, ଯେଉଁଟା ଅନଆଇଡେଣ୍ଟିଫାଏଡ଼୍ ଫ୍ଲାଇଂ ଅବଜେକ୍ଟ, ସେଇଟା ଗୋଟେ ପିଲାବେଳେ ଆମର ବହି ଥିଲା ଉଡ଼ନ୍ତା ଥାଳିଆ, ଯେଉଁଟା କୋଇ ମିଲ୍ ଗୟା ଗୋଟେ ଫିଲ୍ମ ହେଇଥିଲା ସେଇ ଏଲିଏନ୍ ମାନଙ୍କ ଉପରେ, ତ ସେଥିରୁ ମୋର ଗୋଟେ ଇଣ୍ଟରେଷ୍ଟ ଆସିଲା, ଏଲିଏନ୍ କ'ଣ ତା ବିଷୟରେ ଜାଣିବି। ତ ସେଇ ରିସର୍ଚ୍ଚ ମୋର ଗୋଟେ ଅଛି। ଏବେ ମୁଁ ଫ୍ରିଲାନ୍ସ ତା ଉପରେ ବି ରିସର୍ଚ୍ଚ କରୁଛି। ନାସା, ଇସ୍ରୋ ଆଉ ଚାଇନିଜ୍ ସ୍ପେସ୍ ଅର୍ଗାନାଇଜେସନ୍ ଗୁଡ଼ାକୁ ମୁଁ ତାଙ୍କ ଡାଟାକୁ ଆନାଲାଇଜ୍ କରେ। ଏଇ ସ୍ପେସ୍ ଉପରେ ରିସର୍ଚ୍ଚ ହେଲା। ତାପରେ ହେଲ୍ଥ କେୟାର ଉପରେ କେମିତି କ'ଣ ପ୍ୟାଟର୍ନ ଷ୍ଟଡି ହେବ, ଗୋଟେ ନୂଆ ରୋଗଟେ ଆଇଡେଣ୍ଟିଫାଏ ହେଲା, H1N1 flu identify ହେଲା, ତାର ପ୍ୟାଟର୍ନ ଷ୍ଟଡି କେମିତିଆ ଲୋକଙ୍କୁ ସେ ଆଫେକ୍ଟ କରୁଛି, ଏ ଯେଉଁ ହାର୍ଟ ଡିଜିଜ୍ ହେଉଛି କାହିଁକି ହେଉଛି, ମାନେ ଲୋକଙ୍କର କେଉଁ ଫୁଡ଼୍ ହ୍ୟାବିଟ୍ସକୁ ନେଇକି ହେଉଛି, ତା ଉପରେ ସବୁ ରିସର୍ଚ୍ଚ ଓରିଏଣ୍ଟେଡ଼ ଆର୍ଟିକଲ ଲେଖିବା ପାଇଁ ହିଁ ମୁଁ ରିସର୍ଚ୍ଚ କରେ।
କେତେ ମାତ୍ରାରେ ସଫଳତା ମିଳିଲାଣି?
ସଫଳତା ପୁଣି ମୁଁ ସେଇ କଥା କହିବି, ସଫଳତା ଗୋଟେ ପ୍ରୋସେସ୍। ନିଶ୍ଚୟ କିଛି ଲୋକ ଯୋଡ଼ି ହେଲେଣି ସୋସିଆଲ ମିଡ଼ିଆ, ଅନ୍ୟାନ୍ୟ ପ୍ଲାଟଫର୍ମରେ। ବହୁତ ସାଇଣ୍ଟିଫିକ୍ ଆସୋସିଏସନ୍ ମୋତେ ମେମ୍ବରସିପ୍ ଦେଲେଣି, life time membership, honorary membership। ବିଦେଶରେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ତେଣୁ ନିଶ୍ଚୟ ଏଟାକୁ ଗୋଟେ ଆପଣ ସଫଳତା ହିସାବରେ ନେଇପାରିବେ।
କିନ୍ତୁ ଏତେ ସବୁ ଜିନିଷ କେମିତି ଆପଣ ମ୍ୟାନେଜମେଣ୍ଟ କରୁଛନ୍ତି? ଗୋଟେ ଇଞ୍ଜିନିୟର, ସିଏ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କମ୍ପାନୀରେ ଜଏନ୍ କରନ୍ତି, କାମ କରନ୍ତି, ତା ସତ୍ତ୍ୱେ ବି ସମୟ ବାହାର କରି ସାହିତ୍ୟକୁ ସମୟ ଦେବା, ଗବେଷଣାରେ ମନୋନିବେଶ କରିବା, କେମିତି ମ୍ୟାନେଜ କରନ୍ତି?
ମ୍ୟାନେଜ୍ କରିବାକୁ ପଡ଼େ, କାରଣ ଆପଣ ଯାହା ଷ୍ଟାର୍ଟ କରିଦେଲେ ମାନେ ଯେମିତି ଗୋଟେ ଲୋକ ଯଦି ତାଙ୍କର ଧର ଗୋଟିଏ ସନ୍ତାନ, ସେ ଗୋଟେ ସନ୍ତାନକୁ ଟାଇମ୍ ଦିଅନ୍ତି। ତାଙ୍କର ଚାରିଟା ସନ୍ତାନ ହେଲେ ତାଙ୍କ ଟାଇମ୍ ତ ବଢ଼େନି, ସେଇ ଟାଇମ୍କୁ ସେ ଚାରିଟା ସନ୍ତାନ ଭିତରେ ମ୍ୟାନେଜ୍ କରିକି ତାକୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ସେଇ ହିସାବରେ ମୋର ବି ସେମିତି ଚାଲେ। ପ୍ରଫେସନ୍ ମୋତେ ବି ସପୋର୍ଟ ମିଳିଛି। ମୋର ଯେଉଁ କରେଣ୍ଟ ପ୍ରଫେସନ୍, ମୁଁ ଗୋଟେ ଆମେରିକା କମ୍ପାନୀ ସହିତ କାମ କରୁଛି। ସେମାନେ ବି ଜାଣିଲା ପରେ ଯେ ମୁଁ ଜଣେ ଲେଖକ, ସେମାନେ ବି ବହୁତ ଆପ୍ରିସିଏଟ୍ କରନ୍ତି, ମୋତେ ବହୁତ ସପୋର୍ଟ ବି ଦିଅନ୍ତି ଯେ ହଁ, ଆପଣ ଲେଖନ୍ତୁ, ଆପଣ ଯାହା ହଉ ଗୋଟେ ଆମକୁ ଗୋଟେ ଡିଫରେଣ୍ଟ ଫିଲ୍ଡରେ ପ୍ରେଜେଣ୍ଟ କରୁଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଆଉ ଏବେ ଏଇ ଯେଉଁ ଅଥର ଅଫ୍ the year ଗୋଟେ ମାନେ ଗ୍ଲୋବାଲି ଆପଣ ଇଂଲିଶ ଲିଟରେଚର୍ ଉପରେ ମୁଁ ଜିତିଲି, ଏବେ ଜଷ୍ଟ ରିସେଣ୍ଟଲି ମୋତେ ମିଳିଲା ଏ ଆୱାର୍ଡ଼ଟେ। ସେମାନେ ବି ବହୁତ ସେଥି ନେଇ ଖୁସି। ସେ କହିଲେ ଯାହା ହଉ ଆମର ଜଣେ ଏମ୍ପ୍ଲୟି ଲେଖାଲେଖିରେ ଏତେ ଭଲ ନାଁ କରୁଛନ୍ତି କି କ'ଣ। ତେଣୁ ସେମାନେ ବି ସପୋର୍ଟ କରନ୍ତି। ପ୍ଲସ୍ ସେଇ ଟାଇମ୍ ଭିତରେ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼େ, ପ୍ରେସର୍ ପଡ଼େ, ଫିଜିକାଲ୍ ଆଉ ମେଣ୍ଟାଲ୍ ପ୍ରେସର୍ ତ ରହେ। କିନ୍ତୁ ଆପଣ ଯେହେତୁ ଷ୍ଟାର୍ଟ କରିଛନ୍ତି ତ ଆଗକୁ ନେବାକୁ ପଡ଼ିବ, ମଝି ନାଁରେ ତ ଛାଡ଼ିପାରିବେନି।
ଶ୍ରୀଯୁକ୍ତ ସାଗର ପ୍ରଧାନଙ୍କର ସଂଘର୍ଷର ସଫଳତାର ଯୋଉ ଯାତ୍ରା ଏଇଠି ଶେଷ ହେଇଯାଇଛି ନା ଆଗକୁ ଚାଲିବ?
ନା, ଶେଷ ତ ନାହିଁ, ଏଇଠି ତ ଆରମ୍ଭ କହିଲେ ଚଳେ। ମୁଁ ଜମା କେତେ 4-5 ବର୍ଷ, 7 ବର୍ଷ ହେଲା ଆପଣ ମୋତେ ମାନେ ମେନ୍ ଲାଇନ୍ ରାଇଟର ହିସାବରେ ଜାଣୁଛନ୍ତି, କିନ୍ତୁ ଏ ସଂଘର୍ଷ ତ ଆହୁରି ଚାଲିବ। ମୁଁ ତ ଚାହୁଁଛି ମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ସଂଘର୍ଷ ଚାଲୁ, ଏ ଲେଖା ଚାଲୁ, ଶେଷ ନିଶ୍ୱାସ ବି ମୁଁ ଲେଖୁ ଲେଖୁ ଯାଉ।
ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି, କ'ଣ କରିବା ପାଇଁ?
ଆଗକୁ ଲକ୍ଷ୍ୟ ରହିଛି, ମୁଁ ଯଦି କୌଣସି ଅପରଚ୍ୟୁନିଟି ପାଏ ତାହେଲେ ମୁଁ ଏଜୁକେସନ୍ ସେକ୍ଟରରେ ଟିକେ କାମ କରିବାକୁ ଚାହେଁ। କାରଣ ଆମ ଓଡ଼ିଶାର ବର୍ତ୍ତମାନ ପ୍ରଫେସନାଲ୍ ଏଜୁକେସନ୍ ଯେଉଁଟା ଆପଣ MBA ହେଉ ବା ଆପଣଙ୍କର ଇଞ୍ଜିନିୟରିଂ ହେଉ, ଟିକେ ପିଲାମାନେ ବର୍ତ୍ତମାନ ଗାଇଡ଼ାନ୍ସରେ ଟିକେ ପ୍ରୋବ୍ଲେମ୍ ରହୁଛି। କ'ଣ କରିବେ, କେମିତି ଜବ୍ ପାଇବେ, କେଉଁ ଜିନିଷର ଡିମାଣ୍ଡ କେମିତି ରହୁଛି, ଷ୍ଟ୍ରକ୍ଚରିଂ କେମିତି ହେବ ସିଲାବସ୍ର, କେଉଁ କେଉଁ ସବଜେକ୍ଟକୁ ବେଶୀ ପ୍ରିଫରେନ୍ସ ଦିଆହେବ, ଆ ଉପରେ ଟିକେ ରହୁଛି। ତ ମୁଁ ଚେଷ୍ଟା କରୁଛି ଯଦି ସରକାରୀ ସ୍ତରରେ ମୋର କୌଣସି କଣ୍ଟାକ୍ଟ ହେଇପାରିଲା ତାହେଲେ ମୁଁ ଡେଫିନେଟଲି ଚେଷ୍ଟା କରିବି ତାଙ୍କ ସହିତ ମିଶି ଏଇ ଜିନିଷକୁ କେମିତି ଷ୍ଟ୍ରକ୍ଚର କରିହେବ, ମୋ ଏକ୍ସପିରିଏନ୍ସ, ମୋର ଯାହା ବି ରିସର୍ଚ୍ଚ ଅଛି ତାକୁ ୟୁଟିଲାଇଜ୍ କରିହେବ। ତ ମୋର ସେଇଟା ରହୁଛି, ପ୍ଲସ୍ ଲେଖା ଜାରି ରହିବ।
ନିହାତି ଭାବରେ ଆପଣ ବି ଆପଣଙ୍କ ଲକ୍ଷ୍ୟ ପଥରେ ପହଞ୍ଚନ୍ତୁ, ଆମେ ମଧ୍ୟ ଆଶା କରିବୁ। କିନ୍ତୁ ସାଗର ବାବୁ, ଆପଣ ପୂର୍ବରୁ ଗୋଟେ ଗଣମାଧ୍ୟମରେ ସକ୍ରିୟ ଥିଲେ, ଦୂରଦର୍ଶନର ଆଙ୍କର ଭାବରେ କାର୍ଯ୍ୟ କରୁଥିଲେ, କାହିଁକି ସେଥିରୁ ବିରତି ନେଲେ?
ଦୂରଦର୍ଶନ ଆଙ୍କର ଭାବରେ କାମ କରୁଥିଲି, ସେଇଟା ମୋର ଗୋଟେ କହିବାକୁ ଗଲେ ସିଏ ବି ଗୋଟେ ପ୍ୟାସନ୍ ଥିଲା। ପିଲାବେଳେ ମୁଁ ଆପଣଙ୍କ ଭଳି ଯେଉଁମାନେ ନ୍ୟୁଜ୍ ପଢ଼ନ୍ତି ତାଙ୍କୁ ଦେଖି ବହୁତ ଡିଲାଇଟ୍ ହେଇଯାଏ, ମୋତେ ଲାଗେ ମୁଁ ବି ନ୍ୟୁଜ୍ ପଢ଼ିପାରିବି। ଆଉ କାମ କରୁଥିଲି, କିନ୍ତୁ ମୁଁ ଯେହେତୁ ଭୁବନେଶ୍ୱରରେ କାମ କଲାବେଳେ ଏଇଠି ଆକ୍ଟିଭ୍ ଥିଲି, ଆଉ ଯେହେତୁ ମୁଁ ବାଙ୍ଗାଲୋର ପଳେଇଗଲି ସେଠି ଆଉ ଏତେ ଆକ୍ଟିଭ୍ ରହିପାରୁନି। ଏଠି ତ ଷ୍ଟୁଡ଼ିଓ ରହୁଛି, ତ ସେଥିପାଇଁ ମୁଁ ଆଉ ସେଥିରେ ଆକ୍ଟିଭ୍ ନାହିଁ। କିନ୍ତୁ ଫ୍ୟୁଚରରେ ଯଦି ମୁଁ ପୁଣି ଭୁବନେଶ୍ୱର ବ୍ୟାକ୍ କରେ ନିଶ୍ଚୟ ମୁଁ ସେଥିରେ ବି ଜାରି ରଖିବି।
ତେବେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଶ୍ରୀଯୁକ୍ତ ସାଗର ପ୍ରଧାନଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଜାଣିବା। ସାଗର ବାବୁଙ୍କ ଜୀବନରେ ପ୍ରେମ ହେଇଛି ନା ନାହିଁ, କୌଣସି ଝିଅ ଆସିଛନ୍ତି ନା ନାହିଁ?
ପ୍ରେମ ତ ଆପଣଙ୍କୁ ଯଦି ମୁଁ କହିବି, ଯିଏ ଲେଖେ ତାର ପ୍ରେମ ବୋଧେ ପ୍ରତ୍ୟେକ ଦିନ ହୁଏ ଆଉ ପ୍ରତ୍ୟେକ ଦିନ ଭାଙ୍ଗେ। ପ୍ରେମ ମୋର ଯଦି ଲାଇଫରେ କହିବି, ନିଶ୍ଚୟ ମୁଁ କିଛି ଲୋକ ଭଲ ଲାଗିଛନ୍ତି ଲାଇଫରେ, କିନ୍ତୁ ବର୍ତ୍ତମାନ ସେମିତି କୌଣସି ମୁଁ ମାନେ ରିଲେସନସିପ୍ରେ କିଛି ନାହିଁ। ଆଉ କିନ୍ତୁ ହେଇଛି, ପ୍ରେମ ହେଇଛି। ପ୍ରେମ ବି, ପ୍ରେମ ନଥିଲେ ଆପଣ ଲେଖିପାରିବେନି। କୁହାଯାଏ ଆମର ଯେଉଁ ଥିଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତି କହିଥିଲେ, ପ୍ରେମ ବିନା ମଧୁରତା ରହିବନି ଜୀବନର, ତେଣୁ ପ୍ରେମ ତ ନିଶ୍ଚୟ, କିନ୍ତୁ ସେମିତି କିଛି ମାନେ ପ୍ରେମ ସମ୍ପର୍କରେ ମୁଁ ଏବେ ନାହିଁ। ଆଉ ଦେଖାଯାଉ ଫ୍ୟୁଚରରେ କ'ଣ।
ବିବାହ ବନ୍ଧନରେ କେବେ ବାନ୍ଧି ହେବେ ଶ୍ରୀଯୁକ୍ତ ସାଗର ପ୍ରଧାନ?
ବିବାହ ଏଇ ନେକ୍ସଟ ଇୟର କିମ୍ବା ଏଇ ବର୍ଷ ହେବା ପାଇଁ ଯୋଜନା ଚାଲିଛି।
ବହୁତ ବହୁତ ଧନ୍ୟବାଦ ସାଗର ବାବୁ, ଆମ ସହିତ ଆସି ଦୀର୍ଘ ସମୟ ଧରି ଆଲୋଚନା କଲେ ଏବଂ ମନର କଥା କହିଲେ।
ମୁଁ ବି ଆପଣଙ୍କ ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଜଣାଇବି, ଆପଣଙ୍କ ଟିମ୍କୁ, ଏଡ଼ିଟୋରିଆଲ ଟିମ୍କୁ ବି ଧନ୍ୟବାଦ ଜଣାଇବି ଯେ ସେମାନେ ମୋତେ ଗୋଟେ ମଞ୍ଚ ଦେଲେ। ମୁଁ ମୋର ମନର କଥାକୁ, ଯେମିତିକି ଆପଣଙ୍କ ପ୍ରୋଗ୍ରାମ ଖୋଲା କଥା ଭଳିଆ ଖୋଲା ମଞ୍ଚଟେ ମନର କଥା କହିବା ପାଇଁ, ସେମିତି ମୁଁ ଖୋଲାରେ କହିପାରିଲି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ସାଗର ପ୍ରଧାନ, ଏକାଧାରରେ ଜଣେ ଇଞ୍ଜିନିୟର, ଜଣେ ଗବେଷକ ଏବଂ ଜଣେ ଲେଖକ। ମନର କଥା ଖୋଲି କହିଲେ। ଜୀବନରେ ଅନେକ ଲକ୍ଷ୍ୟ ଅଛି, ତାକୁ କିଛି ହାସଲ କରିଛନ୍ତି ଏବଂ ଆଉ କିଛି ବାକି ରହିଛି, ତାକୁ ଭବିଷ୍ୟତରେ ପାଇବା ପାଇଁ ଆଶା ରଖିଛନ୍ତି। ତେବେ ଆମେ ମଧ୍ୟ ଆଶା କରିବା ସାଗର ବାବୁଙ୍କ ସବୁ ସ୍ୱପ୍ନ ସାକାର ହେଉ ଏବଂ ସାଗର ବାବୁଙ୍କର ସବୁ ଇଚ୍ଛା ମଧ୍ୟ ପୂରଣ ହେଉ। ତେବେ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଜଣେ ନୂତନ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।